Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, OSSSରେ ଆପଣଙ୍କର PO exam ଆପଣଙ୍କର ଯେଉଁ ଡେଟ୍ ଥିଲା, ତା ଆପଣଙ୍କ ଟାଇମ୍ଟା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆପଣ OSSS exam calendar ଗଲେ ଦେଖିପାରିବେ କି ଆପଣ ଯେଉଁ ଲାଷ୍ଟ, ଦେଖନ୍ତୁ, ଆପଣ 27 ତାରିଖ ଲାଷ୍ଟ ଡେଟ୍ ରହୁଛି, କିନ୍ତୁ ଏକ୍ଜାମ୍ କ୍ୟାଲେଣ୍ଡର ଏଇଟା ଆପଣଙ୍କ ମେ ଦେଇଥିଲା, ମେ ମାସଟା ଆପଣ ଏବେ ଜୁନ୍ ମାସ ହେଇଯାଇଛି। ଜୁନ୍ ମାସରେ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଜୁନ୍ କେବେ? 25 ତାରିଖ, 25 ଜୁନରେ ଆପଣଙ୍କର ଏକ୍ଜାମ୍ ହେବ। ସେଥିପାଇଁ କି ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର OSSSରେ ଆଗକୁ ଏପ୍ରିଲ ମାସରେ ଆପଣ ARI, ଅମିନ ଆଉ ଏସବୁ ପୋଷ୍ଟ ଆସିବ। ପାଖାପାଖି 1300 ପାଖାପାଖି ପୋଷ୍ଟ ଆସିବ। ତା ପାଇଁ ବି ମଧ୍ୟ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଅପଡ଼େଟ୍ ହେଉଛି, ଯେଉଁମାନେ ବି ନିଜର ନାଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ମଧ୍ୟ ନାଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାରଣ କେତେବେଳେ ବି ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ଦରକାର ହେଇପାରୁଛି। ARI, ଅମିନରେ ନ ମାଗିଲେ ବି ଆପଣଙ୍କ ଅଲଗା ଯେଉଁ ଏକ୍ଜାମ୍, ଯେମିତି PO exam ଆସିଲା ଆପଣଙ୍କର, ତା ଦେହରେ ନାଁ ରେଜିଷ୍ଟ୍ରେସନ୍ ମାଗିଲା, ତ ସେଥିପାଇଁ ଆପଣମାନେ ନାଁ ରେଜିଷ୍ଟ୍ରେସନ୍ କରିକି ରଖିଦିଅନ୍ତୁ, ଆପଣଙ୍କ ପାଇଁ ଆଗକୁ ହେଲ୍ପଫୁଲ୍ ରହିବ। ଆଉ ଯେମିତିକି ଆପଣ କିଛି ବର୍ଷ ପରେ ଆପଣ ତାକୁ ରିନ୍ୟୁ ମଧ୍ୟ କରିପାରିବେ। ଆଉ OSSSC ତରଫରୁ ଆପଣଙ୍କର ଯେଉଁ LT pharmacist exam ପାଇଁ ପିଲାମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ତ ସେ ଏକ୍ଜାମ୍ର କିଛି ଅପଡ଼େଟ୍ ଆସିନି। ଆଉ ଯଦି ବି ଆସିବାକୁ ଚାନ୍ସ ଲାଗୁଛି, ESI exam ଆପଣ ଯେଉଁ ଅଛି, ଆପଣ OSSSରେ ANM ଯେଉଁ ବାହାରିଥିଲା ପୋଷ୍ଟ ଫାର୍ମାସି, ସେ ଏକ୍ଜାମ୍ ପରେ ବୋଧେ ଆପଣଙ୍କର ଏଇଟା କଣ୍ଡକ୍ଟ କରିପାରେ କି ତା ପୂର୍ବରୁ ଆପଣଙ୍କୁ ଆସିପାରେ। କେତେବେଳେ କ'ଣ ଅପଡ଼େଟ୍ ଆସିବ, ତାର ବି କିଛି ମାନେ ନାହିଁ OSSSରେ। ତ OSSS ତରଫରୁ କିଛି ବି ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରିପାରେସନ୍ କରନ୍ତୁ LT laboratory technician ପାଇଁ ଆଉ ଫାର୍ମାସିଷ୍ଟ ଏ ପାଇଁ। ଆଉ ରେଡ଼ିଓଗ୍ରାଫର ବି ପୋଷ୍ଟ ଅପଡ଼େଟ୍ ଦେଇଥିଲା, ଆଉ ସେ ପୋଷ୍ଟ OSSSC କରିବ। ଆଉ SCB ମେଡ଼ିକାଲରେ ଆପଣଙ୍କର ଯେଉଁ ଅଛି, ସେ ପଦବୀ ସବୁ ବାହାରିଥିଲା। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଯାହା ବି ଅପଡ଼େଟ୍ ଆସିବ OSSS ତରଫରୁ ଆପଣମାନଙ୍କୁ ଦିଆଯିବ। ଆଉ ଯେଉଁମାନେ ବି ANM କଥା କହୁଥିଲେ, ANMର କିଛି ବି ଅପଡ଼େଟ୍ ଆସିନାହିଁ। ପିଲାମାନେ କହିଥିଲେ କି ମାର୍ଚ୍ଚରେ, ମାର୍ଚ୍ଚ ତ ଆସିଲା ନାହିଁ। ତ ପିଲାମାନଙ୍କ ଅପଡ଼େଟ୍ ଉପରେ ଟିକେ ଭରସା ନ କରିବା। ଆଉ ଯାହା ବି ଅପଡ଼େଟ୍ ଆଗକୁ ଆସିବ ANMକୁ ନେଇ, ତାହା ଆପଣମାନଙ୍କୁ ଜଣାଯିବ। ତ OSSS ତରଫରୁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ଧନ୍ୟବାଦ, thank you.